So hey, hi, hello guys, welcome to my new vlog. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଦେଖେଇବି କି ଆଜି ଆମର ଧାନ କଟା ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ବି ଆସିଛି ଧାନ କାଟିବା ପାଇଁ। ଏଠି ମୋ ମା ଆଉ ମୋ ଜେଜେମା ସେପଟେ ଧାନ କାଟୁଛନ୍ତି। ତ ମୁଁ ବି ଆସିଛି ଧାନ କାଟିବା ପାଇଁ। ତ ମୋ ବାପା ଆସିଥାନ୍ତେ ଧାନ କାଟିବା ପାଇଁ, ତ ଘରେ ଆଉ କିଛି କାମ ଥିବାରୁ ସେ ଆସିପାରିନାହାନ୍ତି। ତ ଫ୍ରେଣ୍ଡସ୍, ତ ତାଙ୍କ ବଦଳରେ ମୁଁ ଆସିଛି। ତ ସେ ଯେତେବେଳେ ଆସିବେ ଧାନ କାଟିବା ପାଇଁ, ମୁଁ ଘରକୁ ପଳେଇବି। ତ ତାଙ୍କ ବଦଳରେ ମୁଁ ଏବେ କାଟୁଥିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଭିଡ଼ିଓଟିକୁ। ତ ଆମର କେତେ କିସ ଧାନ ଅଛି, କେଉଁ ଧାନ ଗୁଡ଼ା କାଟୁଛନ୍ତି, କିଏ କିଏ କାଟୁଛନ୍ତି। ତ ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିନେବା। ତ ମୁଁ ସେଥିରେ ଦେଖିଦେବି କି ଆମ ଧାନ କେତେ ଆସିଛି, କେତେ ପାଚିଛି, କେତେ କାଟା ସରିଛି ଆଉ କେତେ କାଟିବା ପାଇଁ ବାକି ଅଛି। ତ ଚାଲନ୍ତୁ ଦେଖିନେବା। ତ ଆମ ଏଇଟା ହେଉଛି ମୟୂରଭଞ୍ଜରେ ଆମେ କିଭଳି ଧାନ କାଟୁ, ତ ସେଇ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେବି। ତ ଭିଡ଼ିଓଟି କାଫି ଇଣ୍ଟରେଷ୍ଟିଂ ଆଉ ନଲେଜେବଲ୍ ହେବାକୁ ଯାଉଅଛି, ତ କମେଡ଼ି ବି ହେବ। ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖିନେବା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି ମୁଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବିଲ। ତ ଧାନ ଆମର କାଟା ହେଉଛି। ଏପଟରେ ଅଛନ୍ତି ମୋ ମା ଆଉ ମୋ ଜେଜେମା ଅଛନ୍ତି। ତ ସେମାନେ ଦୁଇ ଜଣ କାଟୁଛନ୍ତି। ତ ଚାଲନ୍ତୁ, ମୁଁ ବି କାଟି ନେବି ତାଙ୍କୁ, ଧାନ କାଟିବାରେ ଟିକେ ସାହାଯ୍ୟ କରିନେବି। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି କାଟୁଛନ୍ତି ସେମାନେ ଦୁଇ ଜଣ। ମୁଁ ବି କାଟିବି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ମୁଁ ଫେରି ଆସିଲି, କାରଣ ମୋ ଦାଉଟା ନେବା ପାଇଁ ଭୁଲି ଯାଇଛି। ତ ଦାଉଟା ନ ନେଲେ ଫ୍ରେଣ୍ଡସ୍ କାଟିବି କେମିତି? ତ ସେଥିପାଇଁ ମୁଁ ଆସିଛି ଦାଉଟା ନେବା ପାଇଁ। ଚାଲନ୍ତୁ ଦେଖିନେବା ମୋ ଦାଉଟା କେଇଠି ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଦାଉଟା ସାଇକେଲରେ ଅଛି। ସାଇକେଲରେ ଆସିଛି। ଏଇଟା ହେଉଛି ମୋ ଦାଉ। ତ ୟାକୁ ନେଇକି ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ଯିବାକୁ ହେବ। ଦେଖିପାରୁଥିବେ। ଚାଲନ୍ତୁ ଟିକେ ଯୁଦ୍ଧ କରିନେବା ଧାନ ଗଛ ସହ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏସବୁ ବିଲ ଆମର ଧାନ ପାଚିଛି, ତ କାଟିବା ପାଇଁ ହେବ ଏଗୁଡ଼ା। ତ ଏଇ ବିଲଟାକୁ ଆମେ କାଟି ସାରିଲେ ଦେଖିପାରିବେ। ବର୍ତ୍ତମାନ ଆଉ ଗୋଟେ ବିଲକୁ ଯାଇଥିଲି। ତ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆସିଛି, ଗାଈଟା ଆମର ଯେଉଁ ଖୁଣ୍ଟେଇ ଦିଆଯାଇଛି ତାକୁ, ସେଟାକୁ ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କରିଦେବି ବୋଲିକି ଆସିଛି। ଦେଖିପାରୁଥିବେ, ଆମ ଗାଈ ସେଇଠି ଅଛି। ଦେଖନ୍ତୁ, ସେଇଠି ଚରୁଛି। କାରଣ ଆମେ ଯେତେବେଳେ ଘରକୁ ଯିବା 1ଟା 2ଟା ବେଳକୁ, ସେତେବେଳକୁ ତାକୁ ବି ଘରକୁ ନେଇକି ଯିବା। ତ ପେଟ ନ ପୁରେଇଲେ ଆଉ ନେଇକି ବି କେମିତି ହେବ? ତ ସେଇପାଇଁ ଆସିଛେ ଗାଈଟାକୁ ଗୋଟେ ଜାଗାରୁ ଅଲଗା ଜାଗାକୁ ନେବା ପାଇଁ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ଜାଗାକୁ କରିନେଉଛି ମୋ ଗାଈଟାକୁ।